ଶୁଭ ସକାଳ ପିଲାମାନେ। ଚାଲ ଆମେ ଆଜି ଗୋଟିଏ କବିତା ଗାଇବା। ଗାଁ ହେଉ ଅବା ହେଉ ସହର, ଗିର୍ଜା ମସଜିଦ୍ ଅବା ମନ୍ଦିର, ଭିନ୍ନ ରୀତିନୀତି ପୁଣି ଭିନ୍ନ ଆକାର, ତଥାପି ଏକ ପରିଚୟ ଯାହାର। ଆମେ ଭାରତୀୟ, ଭାରତ ଆମର। ଜାତି ଧର୍ମ ବର୍ଣ୍ଣରେ ପଛେ ଥାଉ ଭିନ୍ନତା, ଏକ ସୂତ୍ରରେ ବନ୍ଧା ଆମ ଜନତା। ଆମ ଦେଶରେ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଗାନ୍ଧୀ ଜୟନ୍ତୀ ପରି ରାଷ୍ଟ୍ରୀୟ ଏକତା ଦିବସ ମଧ୍ୟ ଏକ ଜାତୀୟ ଦିବସ ଭାବେ ପାଳନ କରାଯାଏ। ପ୍ରତିବର୍ଷ ଅକ୍ଟୋବର ମାସ 31 ତାରିଖକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଏ। ଏହି ଦିବସଟି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 1875 ମସିହା ଅକ୍ଟୋବର ମାସ 31 ତାରିଖରେ ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତର ପ୍ରଥମ ଗୃହମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଥିଲେ। ସ୍ୱାଧୀନ ଭାରତ ସହ ପ୍ରାୟ 565 ରାଜରାଜୁଡ଼ା ଅଞ୍ଚଳକୁ ମିଶାଇବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେଥିପାଇଁ ତାଙ୍କ ସ୍ମୃତିରେ ଗୁଜୁରାଟର ନର୍ମଦା ନଦୀ କୂଳରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏକ ବିରାଟ ପ୍ରତିମା ନିର୍ମାଣ କରାଯାଇଛି। ଏହାର ନାମ ଷ୍ଟାଚ୍ୟୁ ଅଫ୍ ୟୁନିଟି ରଖାଯାଇଛି। କୌଣସି ଦେଶର ଆଧାର ସେହି ଦେଶର ଏକତା ଓ ଅଖଣ୍ଡତା ଉପରେ ଆଧାରିତ ହୋଇଥାଏ। ଆମ ଦେଶ ଭାରତ ବିଭିନ୍ନତା ମଧ୍ୟରେ ଏକତାର ଏକ ଜ୍ୱଳନ୍ତ ଉଦାହରଣ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। 2014 ମସିହା ପରଠାରୁ ଆମ ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି। ଦେଶର ଅଖଣ୍ଡତା ଓ ସୁରକ୍ଷା ବଜାୟ ରଖିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। କୁହାଯାଏ, ଏକତା ହିଁ ବଳ। ଏହା ମଧ୍ୟ ସତ୍ୟ। ଆମେ ଦେଶର ସୁରକ୍ଷା ପାଇଁ ଏକ ମନ ହୋଇ ପ୍ରତିଜ୍ଞା ନେବା ଆବଶ୍ୟକ। ତୁମ ପାଇଁ କାମ: ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏକ ଚିତ୍ର ଅଙ୍କନ କର। ଏକତାର ପ୍ରତୀକ ଦର୍ଶାଉଥିବା ଏକ ପୋଷ୍ଟର ଅଙ୍କନ କର। ଏକତା ଦିବସର ଏକ ଲୋଗୋର ଚିତ୍ର ଅଙ୍କନ କର। ନିଜ ହାତ ଆକାରର ଏକ ରଙ୍ଗୀନ କାଗଜ କାଟି ଏକତା ଆଧାରିତ ସ୍ଲୋଗାନ ଲେଖ।